ନିଜ ଦେଶ ପାଇଁ ବଳିଦାନ ଦେଇ ସମସ୍ତଙ୍କୁ ସ୍ତବ୍ଧ କରି ଚାଲିଯାଇଛନ୍ତି ଶହୀଦ ନବଘନ ବେହେରା। ଜୀବନ ଦୀପ ଲିଭି ଯାଇଥିଲେ ମଧ୍ୟ ଶହୀଦ ହୋଇ ଅନେକଙ୍କ ମନରେ ସୃଷ୍ଟି କରିଛନ୍ତି ଦେଶପ୍ରେମ। ଗାଁରେ ପଞ୍ଚଭୂତରେ ଲୀନ ହେଲେ ନବଘନ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ପରେ ପୁଅ ଦେଲେ ମୁଖାଗ୍ନି।
କଥା ଦେଇଥିଲେ ଆସିବେ, ଆସିଲେ, କିନ୍ତୁ ନିଜେ ନୁହେଁ, ଆସିଲା ମୃତଦେହ। ମାତ୍ର 15 ଦିନ ତଳେ ଗାଁକୁ ଆସିଥିଲେ ନବଘନ। ଅନେକ ଆଶା ଦେଖାଇ ଯାଇଥିଲେ। ପ୍ରାଣପ୍ରିୟ ପତ୍ନୀଙ୍କୁ ପ୍ରତିଶ୍ରୁତିରେ ପୋତି ଦେଇଥିଲେ। ଅଧୁରା କାମ ପୂରଣ କରିବେ କଥା ଦେଇଥିଲେ, କିନ୍ତୁ କଥା ରଖିପାରିଲେନି। କୋହଭରା କଣ୍ଠରେ ବଖାଣିଛନ୍ତି ସ୍ତ୍ରୀ। ଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ କାଦୁଆ ନୂଆଗାଁ ଜଗନ୍ନାଥପଡ଼ା ଗାଁର ଦୃଶ୍ୟ। ସାନ ଭାଇ, ପତ୍ନୀ, ପୁଅ, ଝିଅ ଓ ଆତ୍ମୀୟ ପରିଜନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଯବାନ ନବଘନ ବେହେରାଙ୍କୁ ହରାଇ ଏବେ ଝୁରୁଛି ସାରା ଗାଁ।
ଆମେ ଗର୍ବିତ, ଆମ ପୁରୀ ଜିଲ୍ଲା ଗୋପାଳ ସମାଜର କାକଟପୁର ଅଞ୍ଚଳର ଜଣେ ସୁଦକ୍ଷ ସନ୍ତାନ, ଏଇ ସୁଯୋଗ୍ୟ ସନ୍ତାନ ନବଘନ ଭାଇ, ତାଙ୍କ ପାଇଁ ଆମେ ଆଜି ଗର୍ବିତ, ଦୁଃଖିତ ନୁହେଁ। କାରଣ ଯିଏ ଭାରତ ମାତାର ରକ୍ଷା ନିମନ୍ତେ ଆମ ଗୋପାଳ ଜାତିରୁ ଜଣେ ନିୟୋଜିତ ହେଇଥିଲେ, ସାରା ଜୀବନ ସେ ନିୟୋଜିତ କଲେ, ସେଥିପାଇଁ ଆମେ ଦୁଃଖିତ ନୁହେଁ ଆଜ୍ଞା, ଗର୍ବିତ।
ମୋର ସାହା ଭରସା ବୋଲି ଆଉ କେହି ନାହାନ୍ତି। ମୋ ପିଲା କେମିତି ରହିବେ ଦୁନିଆରେ? ଆଉ ମତେ କେମିତି ମୁଁ ଦୁନିଆରେ ରହିବି? ସେ ପ୍ରକାର ସାହାଯ୍ୟ ସହାନୁଭୂତି ଆଉ ମତେ।
କୋଲକାତାରେ କାର୍ଯ୍ୟରେ ନିୟୋଜିତ ଥିବା ନବଘନ କିଛିଦିନ ଅସୁସ୍ଥତା କାରଣରୁ ମେଡିକାଲରେ ଚିକିତ୍ସାଧୀନ ଥିଲେ। କାଲି ସକାଳେ ସେ ପ୍ରାଣ ହରାଇଥିଲେ। କାଲି ସନ୍ଧ୍ୟାରେ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ନବଘନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଚେୟାରମ୍ୟାନ୍ ଶ୍ରୀଧର ନାୟକ, କାକଟପୁର ବିଡିଓ, ତହସିଲଦାର, ସରପଞ୍ଚ ଓ ସମିତି ସଭ୍ୟ ପହଞ୍ଚି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସମସ୍ତେ ଆଜି ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗାଁକୁ ସେ ବୁଲିଥିଲେ। ତାଙ୍କର ପଞ୍ଚଭୂତରେ ଆଜି ତାଙ୍କ ଲୀନ ହେଲେ। ତେଣୁକୁ ମୁଁ ଏତିକି କହିବି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
ସମସ୍ତେ ଲୋକ ଶୋଇପଡ଼ିଲା ରାତିରେ ଶୋଇଲା ବେଳେ ଯେଉଁ ସୈନ୍ୟବାହିନୀ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଉଜାଗର ରହନ୍ତି ଆମମାନଙ୍କ ପ୍ରୋଟେକ୍ସନ୍ ପାଇଁ। ଆଜି ତାଙ୍କର ଅକାଳ ବିୟୋଗ, ତେଣୁ ଆମେ ବହୁତ ମର୍ମାହତ। ଠାକୁରଙ୍କୁ କାମନା କରୁଛୁ, ପ୍ରଭୁ ତାଙ୍କର ପରିବାରର ଶୋକ ସନ୍ତପ୍ତ ପରିବାରର ଭଗବାନ ସାହସ ଶକ୍ତି ଦିଅନ୍ତୁ, ତାଙ୍କର ମଙ୍ଗଳ ହେଉ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
କାର୍ଗିଲ ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗାଇ ଲଢ଼ିଥିବା ନବଘନ ବେହେରାଙ୍କୁ ଝୁରୁଛି ସାରା ପୁରୀ ଜିଲ୍ଲା। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।